ସେ ଯଦି ପ୍ରକୃତରେ ଶିଖ ଥିଲା ତ ବହୁତ ଜଣଙ୍କୁ ସେ ହତ୍ୟା କରିକି ଯାଇଥାନ୍ତା। ସମସ୍ତଙ୍କୁ ଫାୟାରିଂ କରିବେ, ପର୍ଟିକୁଲାର ଜଣକୁ ହତ୍ୟା କରିବାର ମାନେ କ'ଣ ରହିଲା ତାର?
ସରବାହାଲ ତାଙ୍କର ଯେଉଁ ବାସଭବନ ଥିଲା, ସେ ବାସଭବନରୁ ଏବେ ବେହେରାମାଲ ଛକକୁ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଉଛି। ଆମେ ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଏକ ସ୍ୱତନ୍ତ୍ର ଗାଡ଼ି, ଖୋଲା ଗାଡ଼ି, ଯେଉଁଥିରେ କି ତାଙ୍କର ପାର୍ଥିବ ଶରୀରକୁ ରଖାଯିବ ସ୍ୱର୍ଗତ ନବ ଦାସଙ୍କର, ଏବଂ ଏଠୁ ହିଁ ଯେଉଁ ପ୍ରସେସନରେ ସେ ଏମି ହାଇସ୍କୁଲକୁ ନିଆଯିବ ଏବଂ ସେଠି ଶେଷ ଦର୍ଶନ ପରେ ତାଙ୍କର ଅନ୍ତିମ ଯାତ୍ରା ମଧ୍ୟ ଆରମ୍ଭ ହେବ। ତେବେ ଯେଉଁ କଥା କହୁଥିଲେ ବା ଆପଣ ଯେଉଁ କଥା କହୁଛନ୍ତି ଯେ ଜନସମୁଦ୍ର କାହିଁକି ପୁରା ଝାରସୁଗୁଡ଼ା ସହର, କାହିଁ ଝାରସୁଗୁଡ଼ା ସହରରେ ଆପଣ ଛକ କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ କଥା କୁହନ୍ତୁ, ସବୁଠି ଏ ଜନସମୁଦ୍ର ଭଳି ପରିବେଶ ସୃଷ୍ଟି ହେଇଛି। ସମସ୍ତେ ସେଇ ନବ ଦାସ ନିଜର ପ୍ରିୟ ନେତାକୁ ସମସ୍ତେ ଖୋଜୁଛନ୍ତି। କିନ୍ତୁ ଏ ଯେଉଁ ବେହେରାମାଲ ଛକରେ ଏକ ଯେଉଁ ଗାଡ଼ି, ଆପଣ ସେଟା ଆମେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, ଯେଉଁ ଖୋଲା ଗାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଏଇ ଗାଡ଼ି ଉପରେ ହିଁ ତାଙ୍କର ପାର୍ଥିବ ଶରୀର ରଖାଯିବ ଏବଂ ଏ ବେହେରାମାଲ ଛକରୁ ହିଁ ଏକ ଯେଉଁ ଶୋଭାଯାତ୍ରା ଆରମ୍ଭ କରାଯିବ। ଏବଂ ପୁରା ବେହେରାମାଲ ଛକରେ ଚତୁର୍ଦିଗରେ ଯେଉଁପଟେ ବି ଆମର କ୍ୟାମେରା ବୁଲୁଛି, ଯେଉଁପଟେ ବି ଆମେ ଦେଖିବାକୁ ଚାହୁଁଛୁ, ସବୁଆଡ଼େ ଜନସମାଗମ ଘଟିଛି। ଏବଂ ନିଜର ଲୋକଙ୍କୁ ଯେହେତୁ ହରାଇଛି ଝାରସୁଗୁଡ଼ା ମାଟି, ନିଜର ଭାଇ, ନିଜର ଦାଦା, ନିଜର କାକାଙ୍କୁ ଯେ ହରାଇଛି, ସେ ମାଟିରେ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ଏହି ବେହେରାମାଲ ଛକରେ ହିଁ ଏବଂ ଶେଷ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଠୁ ପ୍ରସେସନ ଆରମ୍ଭ ହେବ। ତାଙ୍କ ଘରୁ ବାସଭବନ ସରବାହାଲରୁ, ତାଙ୍କର ବାସଭବନ ଯେଉଁ ରହିଥିଲା ସେ ବାସଭବନ ସରବାହାଲରୁ ତାଙ୍କର ମୃତ ଶରୀର ଏବେ ଏହି ଛକକୁ ଅଣାଯାଉଛି ଏବଂ ଏଠାରୁ ହିଁ ତାଙ୍କର ଶେଷ ଅନ୍ତିମ ଯାତ୍ରା ଆରମ୍ଭ କରାଯିବ। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଆସିଛନ୍ତି ଅନ୍ତିମ ଯାତ୍ରାରେ, ଯେଉଁମାନେ ସାମିଲ ହେବା ପାଇଁ ଆସିଛନ୍ତି, ସେମାନେ ଯେଉଁମାନେ ରହିଛନ୍ତି ତାଙ୍କ ପ୍ରତି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ପହଞ୍ଚିଛନ୍ତି, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ ମଧ୍ୟ ନିଶ୍ଚିତ ରୂପରେ ଆଜ୍ଞା କ'ଣ କହିବା ପାଇଁ ଚାହିଁବେ ଶେଷ ଯାତ୍ରାରେ ଏବେ ନବ ଦାସ?
ଶେଷ ଯାତ୍ରାରେ ଆମେ ତାଙ୍କର ସେଇ ମଙ୍ଗଳ ଯେନ୍ତା ହଉ, ଭଗବାନ ଶ୍ରୀ ଚରଣ ତାଙ୍କୁ ସ୍ଥାନ ଦେଉଁ, ସେଇଟା ହିଁ ସେ ଝାରସୁଗୁଡ଼ା ଡେଭଲପମେଣ୍ଟ ଲାଗି ଯେତେ କରିଛନ୍ ଆମେ ତାଙ୍କର ବହୁତ କୃତଜ୍ଞ, ଆଉ ତାଙ୍କର ଯାହା ସ୍ୱପ୍ନ ଆମେ ସବୁ ପୂରଣ କରିବୁ।
ଏଠି କ'ଣ କାର୍ଯ୍ୟକ୍ରମ ରହିଛି, ଏଠି କ'ଣ କରାଯିବ?
ଏଇଠୁ ଶୋଭାଯାତ୍ରା ବାହାରିବ, ମନମୋହନ ପଡ଼ିଆକୁ ଯିବ, ସେଠି ଦର୍ଶନ କରିବେ ଲୋକମାନେ, ତାପରେ ହେଡ଼ୱାଲ ବ୍ରିଜରେ ଅନ୍ତିମ ସଂସ୍କାର ହେବ।
ନିଶ୍ଚିତ ରୂପରେ ସୁନନ୍ଦନ, ଆପଣ ଦେଖୁଛନ୍ତି ସେ ସବୁ ଭାବରେ ଦୃଶ୍ୟ, ତାଙ୍କର ଯେଉଁ ଗାଡ଼ି ବ୍ୟବସ୍ଥା ହୋଇଛି ଏବଂ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ରହିଛି ଏବଂ ସେ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କର ଯେଉଁ ରହିଛି ଯେଉଁ ଏମି ସ୍କୁଲ ପଡ଼ିଆକୁ ମଧ୍ୟ ନିଆଯିବ। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି, ଅପେକ୍ଷା ରହିଛନ୍ତି। ଆଜ୍ଞା, ଆପଣ ମଧ୍ୟ ଆଜି ନିଶ୍ଚିତ ରୂପରେ ମର୍ମାହତ ଥିବେ, ଏତେ ବଡ଼ ଘଟଣାଟି ଘଟିଛି।
ନିଶ୍ଚିତ ରୂପେ ଅଛୁ ଆଜ୍ଞା, ନିଶ୍ଚିତ ରୂପରେ ସମସ୍ତେ ପୁରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆମର ମର୍ମହତ ଅଛି ଏଇ ଘଟଣା ନେଇକି।
ଏଠି କ'ଣ କାର୍ଯ୍ୟକ୍ରମ, ଏଠି ମାନେ ଅଣାଯିବ, ଏଠି ସମସ୍ତେ ଶେଷ ଦର୍ଶନ କରିବେ?
ଏଠୁ ଆଣିଲା ପରେ ଆମେ ଏମି ସ୍କୁଲକୁ ନେବୁ ୟାଙ୍କୁ ଶେଷ ଦର୍ଶନ ପାଇଁ ସମସ୍ତଙ୍କ, ତାପରେ ଖେରକଲ ନେବୁ, ଗାର୍ଡ ଅଫ୍ ଅନର ଦେଇକି ତାପରେ ତାଙ୍କୁ ଯାହା କରାହବ ଶେଷକୃତ୍ୟ କରାହବ।
ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ମଧ୍ୟ କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି?
ବହୁତ ସମୟ ହେଲାଣି ଅପେକ୍ଷା କରିଛୁ, ଆଉ କହିବାକୁ ଶବ୍ଦ ନାହିଁ, ସବୁ ଆମେ ଶୂନ୍ୟ ଅଛୁ, ଆଉ କିଛି କହିପାରିବିନି।
ଆପଣ ମଧ୍ୟ ବହୁତ ସମୟ ହେଲାଣି ଅପେକ୍ଷା କରୁଛନ୍ତି?
बहुत टाइम से वेट कर रहे हैं। अभी हम सरबाहल में जाके उनका आखिरी दर्शन करके आए हैं और अभी यहाँ पे वेट कर रहे हैं उनका। चाहते हैं आखिरी मोमेंट जो है उनके साथ जितना ज़्यादा से ज़्यादा बिता सके, अपने दादा के साथ में बिताना चाहते हैं हम सब।
ଆପଣ ମଧ୍ୟ ୱେଟ୍ କରୁଛନ୍ତି?
ହଁ ଆଜ୍ଞା, ଆମେ ବହୁତ 8-10 ବଜେରୁ ଆମେ ୱେଟ୍ କରିଛୁ, ଆଉ ଏବେ ତାଙ୍କର ଶେଷ ଦର୍ଶନ ଲାଗି ଆମେ ଏଠି ଛିଡ଼ା ହେଇଛୁ।
ନିଶ୍ଚିତ ରୂପରେ ଦେଖିବାକୁ ଚାହୁଁଥିଲେ ଏବଂ ଯେତେ ବି ରହିଲେ ସମସ୍ତେ ଅପେକ୍ଷା କରାଇଛନ୍ତି ଏବଂ ସମସ୍ତେ ଯେଉଁ ଶେଷ ଦର୍ଶନ କରିବା ପାଇଁ, ଶେଷ ଥର ପାଇଁ ଦର୍ଶନ କରିବା ପାଇଁ ଆପଣ ମଧ୍ୟ ଆସିଛନ୍ତି। ଆପଣ ମଧ୍ୟ ଶେଷ ଦର୍ଶନ କରିବା ପାଇଁ, ଯେମିତି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁଛନ୍ତି।
ଏହା ଆମର ପଶ୍ଚିମ ଓଡ଼ିଶା ପାଇଁ ବ୍ୟାପକ କ୍ଷତି। ସମସ୍ତ ବିଦ୍ୟୁତ କର୍ମଚାରୀମାନଙ୍କ ତରଫରୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଏହି କ୍ଷତି କେବେ ଭରଣା କରିହେବ ନାହିଁ। ନିଶ୍ଚିତ ଭାବରେ ଆମ ସମସ୍ତ କର୍ମଚାରୀ ବୃନ୍ଦମାନଙ୍କ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଜି ଝାରସୁଗୁଡ଼ାରେ।
ନିଶ୍ଚିତ ରୂପରେ ଦେଖୁଛନ୍ତି ସେ ଭାବରେ ଧୀରେ ଧୀରେ ଜନସମାଗମ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯେଉଁ ଜନସମାଗମ ଯେଉଁ ଘଟିଛି, ସମସ୍ତେ ସେ ନିଜର ଯେଉଁ ରହିଛନ୍ତି ନିଜ ପ୍ରିୟ ନେତାଙ୍କୁ ସମସ୍ତେ ଯେଉଁ ହରାଇଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ଶେଷ ଦର୍ଶନ କରିବେ। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ ମଧ୍ୟ ଆଜି ବହୁତ ଦୁଃଖୀ ଥିବେ, ଏତେ ବଡ଼ ଅଘଟଣ ଘଟିଛି।
ବହୁତ ଦୁଃଖିତ। ଝାରସୁଗୁଡ଼ା ପାଇଁ, ସାରା ରାଜ୍ୟ ପାଇଁ ଗୋଟେ ଦୁଃଖଦାୟକ ଘଟଣା ଏବଂ ଏଇ ଯେଉଁ ତାଙ୍କର ମୃତ୍ୟୁରେ ଯେଉଁ ନେତୃତ୍ୱ ଅଭାବ ରହିଯିବ, ତାଙ୍କର ଜାଗାରେ ପୂରଣ ହେବା ପାଇଁ ବହୁତ ସମୟ ଲାଗିବ।
ତାଙ୍କର ନେତୃତ୍ୱ, ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଥିଲା, ବହୁତ ବଡ଼ ଭଲ ଅର୍ଗାନାଇଜେସନ୍ ଥିଲା ଏବଂ ସେ ଆମକୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ଆମେ ସେଥିପାଇଁ ବହୁତ ଦୁଃଖିତ।
ଆପଣ ମଧ୍ୟ ବହୁତ ସମୟ ଅପେକ୍ଷା କରିଥିବେ।
ଆଜ୍ଞା, ଏଇଟା ଝାରସୁଗୁଡ଼ା ପାଇଁ ଏକ ଦୁଃଖଦ ମୁହୂର୍ତ୍ତ। ସେ ଜଣେ ଲିଡର ଇନ୍ ଟ୍ରୁ ସେନ୍ସ ଥିଲେ, very daring, having indomitable spirit. We are really missing his and we pay tribute on behalf of GHVM family for his heavenly abode.
ମାନେ ଏଠି ସେ ଯେମିତି ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କୁ ନେଇକି ଚାଲୁଥିଲେ, ଯେ ଦଳ ହଉ, କର୍ମୀ ହୁଅନ୍ତୁ, ସେ ଯୋଉ ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ମିଳିମିଶି ଚାଲୁଥିଲେ।
ଆଜ୍ଞା, ସେ ସର୍ବ ଦଳ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ମର୍ମାହତ। ତେଣୁ ଏଇଟା ହେଉଛି ଯେଉଁ କହନ୍ତି ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତାଙ୍କର ଅବର୍ତ୍ତମାନରେ ସମସ୍ତେ ଦୁଃଖିତ, ମର୍ମାହତ। ଆଉ ଏଭଳି ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଝାରସୁଗୁଡ଼ା ପାଇଁ ଏକ ନିହାତି ଦୁଃଖର ମୁହୂର୍ତ୍ତ। ଆଉ ଆମେ ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର ଫ୍ୟାମିଲିରୁ ଆମେ ତାଙ୍କ ପ୍ରତି ଆମେ ହୃଦୟର ସହିତ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯେଉଁ ଧୀରେ ଧୀରେ ଏ ଯେଉଁ ସଂଖ୍ୟା ମଧ୍ୟ, ଜନସମାଗମ ମଧ୍ୟ ବଢ଼ିବାରେ ଲାଗିଛି, ଧୀରେ ଧୀରେ ଲୋକମାନେ ମଧ୍ୟ ଆସୁଛନ୍ତି। ଯେହେତୁ ବେହେରାମାଲ ଛକରୁ ହିଁ ତାଙ୍କର ଯେଉଁ ଶେଷ ଅନ୍ତିମ ଯାତ୍ରା ଆରମ୍ଭ ହେବ, ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଯେଉଁମାନେ ଦର୍ଶନ କରିପାରିନାହାନ୍ତି ଶେଷ ଦର୍ଶନ କରିବା ପାଇଁ ଧୀରେ ଧୀରେ ଜନସାଧାରଣ କଥା କୁହନ୍ତୁ ବା ସବୁ ଦଳର ନେତାମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଧୀରେ ଧୀରେ ଏ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ସେ ଜନସାଧାରଣ ହୁଅନ୍ତୁ ବା ତମାମ ନେତା ହୁଅନ୍ତୁ ବା ସେ ଯେ କେଉଁ ହେଉନା କାହିଁକି, ସମସ୍ତେ ଧୀରେ ଧୀରେ ବେହେରାମାଲ ଛକରେ ପହଞ୍ଚିଛନ୍ତି। ଏବଂ ପୁରା ଝାରସୁଗୁଡ଼ା ସହର କଥା ଯଦି କହିବା, ତେବେ ଝାରସୁଗୁଡ଼ା ସହରରେ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ସମସ୍ତେ ସେଇ ତାଙ୍କର ନିଜର ବିଧାୟକ, ନିଜର ମନ୍ତ୍ରୀ, ଯେଉଁ ନିଜର ନିଜ ଲୋକଙ୍କୁ ଯେଉଁ ହରାଇଛନ୍ତି, ତାଙ୍କୁ ମଧ୍ୟ ସେ ଏବେ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ଶେଷ ଦର୍ଶନ କରିବେ। ଏବଂ ନିଶ୍ଚିତ ରୂପରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ହେଲା, ସେମାନେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, ଆପଣ ମଧ୍ୟ ବହୁତ ସମୟ ଅପେକ୍ଷା କରିଥିବେ, କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ଏଇଟା ସବୁ ବଡ଼ ଦୁଃଖ ଖବର, ଦୁଃଖଦ ସମୟ, ଆପଣ ଦୁଃଖ ସମୟ ଦେଇ ଗତି କରୁଛନ୍ତି ସମସ୍ତେ ତାଙ୍କ ପରିବାର ଲୋକ କାହିଁକି ପୁରା ଝାରସୁଗୁଡ଼ା ସହର।
ଆଜ୍ଞା ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଛି ବ୍ରଜରାଜନଗରରେ, ଓଡ଼ିଶା ସରକାରଙ୍କର ଝାରସୁଗୁଡ଼ା ବିଧାୟକ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ହତ୍ୟା କରାଯାଇଛି ଏବଂ ହତ୍ୟା କିଏ କରିଛି? ତାଙ୍କୁ ଜଣେ ପୋଲିସ ଅଧିକାରୀ କରିଛନ୍ତି। ଏହା ପଛରେ କ'ଣ ରହସ୍ୟ ରହିଛି? କାହିଁକି ତାଙ୍କୁ ମାନେ ହତ୍ୟା କରାଗଲା? ପୋଲିସ ଅଫିସର କାହିଁକି ଗୁଳି ଚଲାଇଲେ? ତାର ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ଆଜି ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ ସେ କାର୍ଯ୍ୟ କରୁଥିଲେ। ସେ ଯେଉଁ ଦଳରେ ରହନ୍ତୁ ନା କାହିଁକି, ଆଜି ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ଅନେକ ଗୁଡ଼ିଏ ବିକାଶ ଘଟିଛି। ଝାରସୁଗୁଡ଼ା ଆଜି ଶିଳ୍ପ ନଗରୀରେ ପରିଣତ ହୋଇଛି ଏବଂ ତାଙ୍କର ନେତୃତ୍ୱରେ ବିକାଶ ପ୍ରକ୍ରିୟା ଚାଲିଥିବା ବେଳେ ହଠାତ୍ ଗତକାଲି କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ ପୋଲିସ ଅଫିସର ଜଣେ ହତ୍ୟା କରିଛନ୍ତି, ଏହା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି। ଏହାର ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ପୋଲିସ ପ୍ରଶାସନର ଭୁଲ, ଢିଲା ଶାସନ ଯୋଗୁଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମର୍ଡର ହେଇଛି ଏବଂ ପୋଲିସ ପ୍ରଶାସନ ଦୁର୍ବଳ ଅଛି। ଡିଆଇବି ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟ ଏଠି କିଛି ନାହିଁ ଏବଂ ଗୋଇନ୍ଦା ସଂସ୍ଥା ଯେଉଁ ରହିଛି ଜିଲ୍ଲାରେ ପୁରା ଦୁର୍ବଳ ଅବସ୍ଥାରେ ରହିଛି। ଏଠାରେ ମଧ୍ୟ ପୋଲିସ ପ୍ରଶାସନକୁ ବଦଳି କରାଯାଉ ଏବଂ ଅତି ଶୀଘ୍ର ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ।
ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଏରିଆରେ ଯଦି ଏଭଳି କାଣ୍ଡ ହେଉଛି, ତାହେଲେ ଅନ୍ୟ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ତ ଯିବା ପାଇଁ ତ କଷ୍ଟ ପାଇବେ, ସେମାନେ ମଧ୍ୟ ଭୟ କରିବେ।
ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ବଜାଜନଗର ଅଞ୍ଚଳକୁ ଯାଉଛନ୍ତି, ବଜାଜନଗରର ଇତିହାସ ରହିଛି। ଆପଣ ଦେଖନ୍ତୁ, କୋଲ୍ ଏରିଆ, ସେଟା କୋଇଲା ଖଣି ଏରିଆ, କୋଲ୍ ମାଇନ୍ସ ଏରିଆ, ସେଠି ଅନେକ ଗୁଡ଼ିଏ ଲୋକଙ୍କର ମର୍ଡର ହେଇଛି। 20ରୁ 22 ଜଣ ମର୍ଡର ହେଇସାରିଛନ୍ତି ଏବଂ ସେଇ ଅଞ୍ଚଳରେ ଅନେକ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଜାରି ରହିଛି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଗଲେ, ତାଙ୍କ ସାଙ୍ଗରେ ମାନେ ଆମ୍ବୁଲାନ୍ସ ଯିବାର କଥା, ପୋଲିସ ପ୍ରଶାସନର ପୁରା ସ୍ପେଶିଆଲ ସିକ୍ୟୁରିଟି ରହିବାର କଥା, ଡକ୍ଟରମାନେ ଯିବାର କଥା, କାହିଁକି ସେ ସମୟରେ ଉପସ୍ଥିତ ନଥିଲେ? ଏହା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ସେଥିପାଇଁ ଆମେ ତଦନ୍ତ କରିବା ପାଇଁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଆମେ ଦାବି କରୁଛୁ।
ମ୍ୟାଡ଼ାମ, ଆପଣ କ'ଣ କହିବା ପାଇଁ ଚାହିଁବେ? ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆଜି ଏକ ସମସ୍ତଙ୍କ ପାଇଁ ଦୁଃଖର ଦିନ?
ନା, ନିଶ୍ଚିତ ରୂପେ ଦୁଃଖର ଦିନ। ଯେହେତୁ ଗୋଟେ ଆମର ଏତେ ବଡ଼ ମନ୍ତ୍ରୀ ଆମେ ହରେଇଛୁ, ଏତେ ବଡ଼ ମାନେ ଗୋଟେ ବିଧାୟକକୁ ହରେଇଛୁ, ଯୋଉ ବିଧାୟକ ଚାହୁଁଥିଲେ କି ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର ଆଉ ସମଗ୍ର ଓଡ଼ିଶାର ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ ତାଙ୍କର ବହୁତ ବଡ଼, ଯୋଉଟାକି ଆମର ବିଶ୍ୱସ୍ତରରେ ମଧ୍ୟ ମାନେ ଓଡ଼ିଶାର ସ୍ୱାସ୍ଥ୍ୟ ଗୋଟେ ନିଦର୍ଶନ ସୃଷ୍ଟି କରିଛି। ଆଜି ସେଭଳି ଗୋଟେ ନେତୃତ୍ୱକୁ ଯେଭଳି ଭାବରେ ପରିହାସ କଲା ଭଳିଆ ପୋଲିସ ପ୍ରଶାସନ ଆଜି ହତ୍ୟା କଲା, ତାହେଲେ ସାଧାରଣ ଜନତା କିଭଳି ସୁରକ୍ଷିତ ରହିପାରିବ? ଯଦି ତାର ମେଣ୍ଟାଲ କିଛି ଡିସଅର୍ଡର ଥିଲା, ମେଣ୍ଟାଲି ସେ ସିକ୍ ଥିଲା, ତ ଆପଣ କେମିତି ତାକୁ ମାନେ ଗନ୍ କେମିତି ପ୍ରୋଭାଇଡ କଲେ ତାକୁ? ଆଉ ସେ ଯଦି ପ୍ରକୃତରେ ଶିଖ ଥିଲା, ତ ବହୁତ ଜଣଙ୍କୁ ସେ ହତ୍ୟା କରିକି ଯାଇଥାନ୍ତା, ସମସ୍ତଙ୍କୁ ଫାୟାରିଂ କରିବେ, ପର୍ଟିକୁଲାର ଜଣକୁ ହତ୍ୟା କରିବାର ମାନେ କ'ଣ ରହିଲା ତାର? ତାହେଲେ ପୋଲିସ ପ୍ରଶାସନ ଯୋଉ ଯୋଉ ଅଧିକାରୀ ମାନେ ଅଛନ୍ତି ଏଥିରେ ସାମିଲ, ସମସ୍ତଙ୍କୁ ଟ୍ରାନ୍ସଫର ଆମେ ଚାହୁଁଛୁ, ସମସ୍ତଙ୍କୁ ଦଣ୍ଡିତ କରିବା ଲାଗି ଚାହୁଁଛୁ। ଇଏ ଯୋଉ ପୋଲିସ ଅଧିକାରୀ ଯୋଉ ହତ୍ୟା କରିଛି, ଆମେ ତାକୁ ଫାଶୀ ଦଣ୍ଡ ଦେବା ଲାଗି ଆମେ ଇଏ କରୁଛୁ, ଆମେ ଦାବି କରୁଛୁ। କାହିଁକି ନା ଆଜି ଜନସାଧାରଣ କିଭଳି ଭାବରେ ପୋଲିସ ପାଖକୁ ଯାଉଛି ନିଜର ସୁରକ୍ଷିତ ହେବା ପାଇଁ, କିନ୍ତୁ ସେଇ ପୋଲିସ ପ୍ରଶାସନ ଆଜି ହତ୍ୟା କରିଛି ଆମର ଜଣେ ମନ୍ତ୍ରୀକୁ, ଯୋଉ ମନ୍ତ୍ରୀ ଆମର ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି କରିଛନ୍ତି, ଓଡ଼ିଶାର ଉନ୍ନତି କରିଛନ୍ତି, ସେ ସମସ୍ତଙ୍କ ପାଇଁ ଚିନ୍ତା କରୁଥିଲେ। ଆଜି ସେଭଳି ଇଏକୁ ଆମେ ସର୍ବଦଳ ନିନ୍ଦିତ କରୁଛୁ, ଆମେ ଝାରସୁଗୁଡ଼ାବାସୀ ପ୍ରକୃତରେ ନିନ୍ଦା କରୁଛୁ। ଆଜି ଆମର ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ଝାରସୁଗୁଡ଼ା ତରଫରୁ ମଧ୍ୟ ଆମେ ସିବିଆଇ ତଦନ୍ତ ଦାବି କରୁଛୁ।